ଦରବୃଦ୍ଧି ଓ ମୁଦ୍ରାସ୍ଫୀତିକୁ ନେଇ ହଙ୍ଗାମା। ରାଜ୍ୟସଭା ଗୃହ କାର୍ଯ୍ୟରେ ଅଚଳାବସ୍ଥା। ସପ୍ତାହେ ଲାଗି 19 ସାଂସଦ ସସ୍ପେଣ୍ଡ। ଟିଏମସିର 7, ଡିଏମକେର 5, ଟିଆରଏସ୍ର 3, ସିପିଏମ୍ର 2 ଓ ସିପିଆଇର ଜଣେ ସାଂସଦ ସାମିଲ। ଗତକାଲି 4 ଲୋକସଭା ସାଂସଦଙ୍କୁ ସମ୍ପୂର୍ଣ୍ଣ ଅଧିବେଶନରୁ କରିଥିଲେ ସସ୍ପେଣ୍ଡ। ବହୁଚର୍ଚ୍ଚିତ ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲା, ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେଲେ ସୋନିଆ ଗାନ୍ଧୀ। କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷଙ୍କୁ ଜେରା କରୁଛି ଇଡି ଟିମ୍। ସାରା ଦେଶରେ କଂଗ୍ରେସର ସତ୍ୟାଗ୍ରହ ସଂଗ୍ରାମ। ସଂସଦ ଭବନରୁ ରାଷ୍ଟ୍ରପତି ଭବନ ପଦଯାତ୍ରା ବେଳେ ରାହୁଲ ଅଟକ। ଭୁବନେଶ୍ୱରରେ ଷ୍ଟାର କଳି ମାମଲା, ପ୍ରକୃତି ମିଶ୍ରଙ୍କୁ ପୋଲିସର 1 ଘଣ୍ଟା ଜେରା, ବୟାନ ରେକର୍ଡ। ସେପଟେ ବାପା ମନ୍ମଥ କହିଲେ ବାବୁଶାନ ଫେରିଯାଆନ୍ତୁ ପରିବାର ନିକଟକୁ। ତେଣେ ଚେନ୍ନାଇରୁ ବାବୁଶାନ ନ ଫେରିବା ନେଇ ବଢୁଛି ସସ୍ପେନ୍ସ। ଦିନେ ଦୁଇ ଦିନ ଭିତରେ ନୋଟିସ୍ ଅନୁସାରେ ହାଜର ହେବା ଆଶା। ଋଣଭାରରେ ବୁଡ଼ିନି ରାଜ୍ୟ। ମୁଲତବୀ ପ୍ରସ୍ତାବର ଉତ୍ତର ରଖିଲେ ଅର୍ଥମନ୍ତ୍ରୀ। କହିଲେ ମୁଣ୍ଡ ପିଛା ଋଣରେ ଓଡ଼ିଶା ବହୁ ତଳେ। ସେପଟେ ପ୍ରତି ପଞ୍ଚାୟତରେ କରାଯାଉ କଲ୍ୟାଣ ମଣ୍ଡପ, ଅଧା ପନ୍ତରିଆ ପଡ଼ିଥିବା କାମକୁ କରାଯାଉ ସମ୍ପୂର୍ଣ୍ଣ। ବିଧାନସଭାରେ ଉତ୍ତର ରଖିଲେ ପଞ୍ଚାୟତରାଜ ମନ୍ତ୍ରୀ। କହିଲେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଛି ସମସ୍ତ ସହଯୋଗ। ଗୁଜରାଟରେ ବିଷାକ୍ତ ମଦ ମୃତ୍ୟୁ ସଂଖ୍ୟା ହେଲା 28। ବୋଟାଦ ଜିଲ୍ଲାରେ ଆତଙ୍କ, 14 ଜଣଙ୍କ ନାଁରେ ଏଫଆଇଆର। ପ୍ରଭାବିତ ଅଞ୍ଚଳରେ 40 ଟଙ୍କିଆ ଦେଶୀ ମଦ ପାଉଚ ହୋଇଥିଲା ବିକ୍ରି। ଆଲକୋହଲ ବଦଳରେ ବିକ୍ରି କରାଯାଇଥିଲା ରାସାୟନିକ ପଦାର୍ଥ। ମଙ୍କିପକ୍ସକୁ ନେଇ ହାଇ ଆଲର୍ଟ। ଭାରତ ସମେତ ବିଭିନ୍ନ ରାଷ୍ଟ୍ରରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶର ବିଭିନ୍ନ ବନ୍ଦର ଓ ଏୟାରପୋର୍ଟରେ ବାଧ୍ୟତାମୂଳକ ହେଲା ସ୍କ୍ରିନିଂ। ଦିଲ୍ଲୀ ବିମାନବନ୍ଦରରେ ବିଦେଶ ଫେରନ୍ତାଙ୍କ ଉପରେ କଡ଼ା ନଜର। ଏପଟେ ଆସନ୍ତା 30ରେ ବସିବ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ଥିତି ଉପରେ କଡ଼ା ନଜର। ଲକ୍ଷଣ ଥିଲେ ତୁରନ୍ତ ନିଅନ୍ତୁ ପରାମର୍ଶ। ଚିନ୍ତା ବଢ଼ାଇଲାଣି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଜାନୁଆରୀ ମାସରୁ ଆଜି ସୁଦ୍ଧା 227 ଡେଙ୍ଗୁ ରୋଗୀ ଚିହ୍ନଟ। କେବଳ ଭୁବନେଶ୍ୱରରୁ 216 ରୋଗୀ। ଜୁନ୍ ମାସରେ 68 ଜଣ ଓ ଜୁଲାଇ ମାସରେ 141 ଜଣ ହୋଇଛନ୍ତି ଚିହ୍ନଟ। 2 ଜଣଙ୍କ ଜୀବନ ଯାଇଥିବା ଅଭିଯୋଗ। ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ ମଶା ଧୂଆଁ ନିର୍ଗମନକୁ କରାଯାଇଛି ବ୍ୟାପକ। ଅନାଥ ପାଇଲେ ନୂଆ ପରିଚୟ। ସାତ ଦରିଆ ପାରିରୁ ଆସି କୋଳେଇ ନେଲେ ବିଦେଶିନୀ। ଗଜପତି ଜିଲ୍ଲା ଶିଶୁ ଯତ୍ନ କେନ୍ଦ୍ରରୁ ଶିଶୁକନ୍ୟାକୁ ପୋଷ୍ୟ ଭାବେ ଗ୍ରହଣ କଲେ ସ୍ପେନ୍ର ମାରିଆ ଟେରେସା। ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ଆଇନଗତ ପ୍ରକ୍ରିୟା ଶେଷ। ଲାଳନ ପାଳନ ନେଇ ଖବର ରଖିବ ଭାରତୀୟ କେନ୍ଦ୍ରୀୟ ଶିଶୁ ସୁରକ୍ଷା ଏଜେନ୍ସି।